ଏଇଟା ହେଉଛି ଆମର ଧାମନଗର ନିର୍ବାଚନ ମଣ୍ଡଳୀର ତାଳପଦା ପଞ୍ଚାୟତ। ଆଜି ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି। ଏ ଯେଉଁ ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି, ବିଜେଡି ପ୍ରତି ଯେଉଁ ଜନସମର୍ଥନ ଯାହା ଥିଲା ପୂର୍ବରୁ, ତାହା ମଧ୍ୟ ବଢ଼ି ବଢ଼ି ଚାଲିଛି। ପ୍ରତି ଘର ଘର ଯେଉଁ ଏ ନିର୍ବାଚନ ପ୍ରଚାର ଚାଲିଛି, ନବୀନ ପଟ୍ଟନାୟକ ଯେଉଁ ବିକଶିତ ଓଡ଼ିଶା ଏବଂ ନବୀନ ଯେଉଁ ଭୌଗୋଳିକ ଚିତ୍ର ଓଡ଼ିଶାରେ ବଦଳୁଛନ୍ତି, ତାହାର ରୂପରେଖ ତାଳପଦା ପଞ୍ଚାୟତ ପହଞ୍ଚିଛି। କାନ୍ତକବିଙ୍କ ମାଟିରେ ଯେଉଁ ପବିତ୍ର ଏଠି ହେଇଛି, ଯେଉଁ ବିକାଶ ହେଇଛି, ସେଇ ବିକାଶକୁ ଆଧାର କରି ସମସ୍ତ ପଞ୍ଚାୟତ ଆଜି ବିଜେଡି ମୁହାଁ ହୋଇଛନ୍ତି ଏବଂ ବିଜେଡି ତାର ଜନସମର୍ଥନ ବଢ଼ୁଛି। ତେଣୁ ଏଇ ଯେଉଁ ଅବନ୍ତୀ ଦାସ ଠିଆ ହେଇଛନ୍ତି, ଅବନ୍ତୀ ଦାସ ବିପୁଳ ମାତ୍ରାରେ, ବିପୁଳ ପରିମାଣରେ ଭୋଟ ଜିତିବ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ। ତେବେ ସମୟ କହିବ ଏଠି ବିଜେଡ଼ିର ଜିତୁଛି ନା ଆଉ କିଏ ବିଜୟର ଟୀକା ପିନ୍ଧୁଛି।
କାରଣ ନବୀନ ପଟ୍ଟନାୟକ ଆମ ନାରୀ ସଶକ୍ତିକରଣ, ନାରୀମାନଙ୍କ ପାଇଁ ସର୍ବାଙ୍ଗୀନ ଉନ୍ନତି, ନାରୀମାନଙ୍କ ପାଇଁ ସର୍ବକ୍ଷେତ୍ରରେ ଉଚ୍ଚ ସ୍ଥାନ ଅଧିକାର କରିବା ପାଇଁ ନାରୀମାନଙ୍କୁ ଆମକୁ ପ୍ରଶିକ୍ଷଣ ଦେଇଛନ୍ତି। ତେଣୁ ନବୀନ ପଟ୍ଟନାୟକ ନାରୀମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ତେଣୁ ନାରୀମାନେ ତାଙ୍କ ପାଇଁ ଭୋଟ ଦେବା ପାଇଁ, ଜୟଯୁକ୍ତ କରିବା ପାଇଁ ଅଧିକରୁ ଅଧିକ ପରିମାଣରେ ଚେଷ୍ଟିତ।
ଜନସମର୍ଥନ ଆମେ କହିବୁନୁ, ଆପଣମାନେ ହିଁ କହି କରି ଜାଣୁଥିବେ। ତେଣୁ ଏଠି ମୁଁ ଯେଉଁ ଗୋଟି ଗାଁ, ଆମର 11 ଗୋଟି, ମାନେ ଏ ପଞ୍ଚାୟତର 11 ଗୋଟି ୱାର୍ଡ଼, 11ଟା ତାଳପଦା ପଞ୍ଚାୟତର ଏଠି ଭରପୁର ସମର୍ଥନ ଅଛି। ତେଣୁ ମନ ଭିତରେ ଏମାନେ ମନସ୍ଥ କରିସାରିଲେଣି ଭୋଟରମାନେ ଯେ ଆମେ ନବୀନ ପଟ୍ଟନାୟକ ଦେବୁ। ତାର କାରଣ ଏ ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ଆଗେ, ଆଉ ସେମାନେ ବି ପରଖି ସାରିଲେଣି। ଆଉ ବିରୋଧୀ ଦଳମାନେ ଏଠି କହୁଛନ୍ତି ପରିବର୍ତ୍ତନ, ପରିବର୍ତ୍ତନ। ସେ ଠିକ୍ କଥା କହୁଛନ୍ତି ଆଜ୍ଞା, ପରିବର୍ତ୍ତନ ଏଇଟା ଏଇଠି ହେବ। କେଉଁଟା ନା ଏଇଟା ଆମର ଧାମନଗର ହେବ। କାରଣ ବିଗତ ଦିନେ ବିଷ୍ଣୁବାବୁ ଥିଲେ, 3.5 ବର୍ଷ, 3 ବର୍ଷ ରହିବା ଭିତରେ ଲୋକ ତାଙ୍କୁ ଦେଖିନାହାନ୍ତି। ତେଣୁ ସେଇଟାକୁ ପରିବର୍ତ୍ତନ ଲୋକ କରିବେ ବୋଲି ସମସ୍ତଙ୍କ ଗୋଟିଏ ଗୁଞ୍ଜ ଆସୁଛି ଯେ ଆମେ ପରିବର୍ତ୍ତନ କରିବୁ। ଆମେ ପଚାରୁଛୁ ପରିବର୍ତ୍ତନ କ'ଣ ନା ଯେଉଁ ଦଳକୁ ଆମେ ଦେଇଥିଲୁ ସେ ଦଳ ଏଇଠି କିଛି କଲେନି। ତେଣୁ ଏଇଠି ଏକମାତ୍ର ବିକଳ୍ପ ନବୀନ ପଟ୍ଟନାୟକ ଜନ୍ମ କତରୁ ମୃତ୍ୟୁ ଯାଏଁ କରୁଛନ୍ତି ଏବଂ ଆଜି ଅଛନ୍ତି, କାଲି ବି ରହିବେ। ତେଣୁ ଆଉ କେଉଁ ଦଳ ଆଜି ଆସିଲେ କାଲି ନଥିବେ। ତେଣୁ ସେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଆପଣ ଯେତେ ଯୋଜନା କରିଛନ୍ତି, ସବୁ ଯୋଜନା 12 ମାସ କାଳେ ଲୋକଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଜନହିତ କାମ କରୁଛନ୍ତି। ତେଣୁ ଲୋକଙ୍କର ମାଇଣ୍ଡ ମେକଅପ୍ କରିସାରିଛନ୍ତି, ଏ ନିର୍ବାଚନ ମଣ୍ଡଳୀ ଏବଂ ଧାମନଗର ବହୁତ ମାତ୍ରାରେ ଲିଡ୍ ଦେବ, ବହୁତ ସଂଖ୍ୟାରେ ଦେବ ଏବଂ ଅବନ୍ତୀ ଦାସକୁ ବିଜୟ ପଦକୁ, ବିଜୟର ଟୀକା ପିନ୍ଧେଇବ ବୋଲି ଏଇଟା ପୁରା ଏମାନେ ମାଇଣ୍ଡ ମେକଅପ୍ କରିସାରିଲେଣି ଜନସାଧାରଣ।
ଡୋର ଟୁ ଡୋର 2 ନମ୍ବର ୱାର୍ଡ଼ରେ ଚାଲିଛୁ। ଲୋକମାନଙ୍କର ବହୁ ଭାବରେ ସମର୍ଥନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ, କେବଳ ଶଙ୍ଖ ଚିହ୍ନକୁ ହିଁ ଭୋଟ ଦେବେ। ତାଙ୍କର ଆଉ ଅନ୍ୟ କିଛି ନାହିଁ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ଭୋଟ ଦେବେ।
ଏଠି ଯେ ପ୍ରାର୍ଥୀ ହେଉଛନ୍ତି ଅବନ୍ତୀ ଦାସ, ସେ ଏଇ ନିର୍ବାଚନ ମଣ୍ଡଳୀରେ ବିଜୟ ଆସୁ କେମିତି ଦେଖୁଛନ୍ତି?
ଆଜ୍ଞା, ଏଠି ଅବନ୍ତୀ ଦାସକୁ କେହି ଚିହ୍ନି ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା, ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେଇକୁ ଦେଖିକି ହିଁ ଭୋଟ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ଭୋଟ। ଏଠି ଅବନ୍ତୀ ଦାସର କିଛି ଇଏ ନାହିଁ।
ସେ ବିଜୟ ହେବେ ତ?
ନିଶ୍ଚିନ୍ତ ବିଜୟୀ ହେବେ।
କେତେ ଭୋଟ ବିଜୟ ହେବେ ବୋଲି ଆପଣ ଆଶା କରୁଛନ୍ତି?
ଆମେ 10,000ରୁ 20,000 ଭିତରେ ନିଶ୍ଚିନ୍ତ ବିଜୟୀ ହେବେ।
ତାଳପଦା ପଞ୍ଚାୟତରେ ଦୀର୍ଘ 24 ବର୍ଷ ଧରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସୁଶାସନରେ ବହୁ ଉନ୍ନତିମୂଳକ କାର୍ଯ୍ୟ ଏଠି କରାଯାଇଛି। ସମସ୍ତ ବିଭିନ୍ନ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତା ସହିତ ଏଇ ଲୋକାଲି ତାଳପଦା ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ସ୍ମୃତି ମନ୍ଦିର ଏବଂ ସମାଧି ପୀଠର ଉନ୍ନତି କରାଯାଇଛି। ବିଭିନ୍ନ ଇରିଗେସନ୍ କତରୁ ଆରମ୍ଭ କରି ରାସ୍ତାଘାଟ, ପାନୀୟ ଜଳ ସବୁଥିରେ ପ୍ରାୟ ତାଳପଦା ପଞ୍ଚାୟତର ବହୁ ଉନ୍ନତିମୂଳକ କାର୍ଯ୍ୟ ଏଇ ଆମ ବିଜୁ ଜନତା ଦଳ ସରକାର ସମୟରେ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆଶା ଭରସା ଅଛି ଗୁରୁଜନମାନଙ୍କ ଉପରେ, ମାଆମାନଙ୍କ ଉପରେ, ଯୁବକମାନଙ୍କ ଉପରେ। ତାଳପଦା ପଞ୍ଚାୟତ ଅତୀତରେ ଯେପରି ଭାବରେ ବିଜୁ ଜନତା ଦଳକୁ ସର୍ବାଧିକ ଭୋଟ 600ରୁ ଅଧିକ ଦେଇ ଏଠି ଜିତେଇଥିଲେ ଏବଂ ମାଆମାନଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ, ବିଜୁ ଜନତା ଦଳ ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦରୁ ଯେମିତି ସରପଞ୍ଚ ସମିତି, ଜିଲ୍ଲା ପରିଷଦ ଏଠି ଆମେ ଜିତିଛୁ, ସେହିପରି ଭାବରେ ଅନୁରୋଧ କରୁଛି ଆମର ସମସ୍ତ ଜନସାଧାରଣ, ଆପଣମାନଙ୍କ ମାଧ୍ୟମରେ ତାଳପଦା ପଞ୍ଚାୟତର ସମସ୍ତ ମା ଭଉଣୀ ଗୁରୁଜନମାନଙ୍କୁ ସର୍ବାଧିକ ଭୋଟ ଦେଇ ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥିନୀ ଶ୍ରୀମତୀ ଅବନ୍ତୀ ଦାସ ମହୋଦୟାଙ୍କୁ ସର୍ବାଧିକ ଭୋଟ ଶଙ୍ଖ ଚିହ୍ନରେ ଦେଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ସହିତ ଆମ ପ୍ରାର୍ଥିନୀ, ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଅବନ୍ତୀ ଦାସକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ ଜଣାଇ ରହୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ରାଜୁ ଦାସ ବିଦ୍ରୋହୀ ପ୍ରାର୍ଥୀ ହେଲେ ମଧ୍ୟ ତାଳପଦା ପଞ୍ଚାୟତରେ କୌଣସି ପ୍ରଭାବ ପଡ଼ିବ ନାହିଁ। ନିଶ୍ଚିତ ଭାବରେ।
ଆମେ କାଲି 9 ନମ୍ବର, 10 ନମ୍ବର 2ଟା ୱାର୍ଡ଼ କ୍ୟାମ୍ପେନିଂ କରିଛୁ, ଡୋର ଟୁ ଡୋର କ୍ୟାମ୍ପେନିଂ କରିଛୁ। ଆଜି ମଧ୍ୟ 1 ନମ୍ବର, 2 ନମ୍ବର ଡୋର ଟୁ ଡୋର କ୍ୟାମ୍ପେନିଂ କରିଛୁ। ଆମେ ଯେତିକି ଅନୁଭବ କରୁଛୁ, ଏ ପଞ୍ଚାୟତର ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନ ଅବନୀ ଦାସ 500ରୁ ଉର୍ଦ୍ଧ୍ୱ ଭୋଟ ଲିଡ୍ ନିଶ୍ଚିତ ଭାବରେ ରହିବ। ନିର୍ବାଚନ ମଣ୍ଡଳୀରେ ଅବନୀ ଦାସ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନେଇ 20,000ରୁ ଅଧିକ ଭୋଟ ନିଶ୍ଚିତ ଭାବରେ ଜୟଯୁକ୍ତ କରିବ ଅବନୀ ଦାସ।
ସବୁଆଡ଼େ ତାର ନକ୍ସା, ନୀଳ ନକ୍ସା ଚେଞ୍ଜ ହେଇଛି, ତାହାରି ପ୍ରତି ସମସ୍ତଙ୍କର ଆକୃଷ୍ଟ ଅଛି। ସେଇ ବିଜେଡ଼ି ସମର୍ଥନ ପାଇଁ ସମସ୍ତେ ଆଗଭର ହୋଇ ଅଛନ୍ତି। ଠିକ୍ ଏଠି ଯେ ବିଦ୍ରୋହୀ ପ୍ରାର୍ଥୀ ଯିଏ ଅଛନ୍ତି କି ଯେ ଅନ୍ୟ ବିରୋଧୀ ଦଳ, ତାଙ୍କ ପ୍ରତି ଜନସମର୍ଥନ ଦିନକୁ ଦିନ କମିବାରେ ଲାଗିଛି। ତେବେ ଦେଖାଯାଉ ଏ ଜନସମର୍ଥନ ବିଜେଡ଼ି ପ୍ରତି କେତେ ଆସୁଛି ନା ବଢ଼ୁଛି ନା ଅନ୍ୟ ପ୍ରାର୍ଥୀଟି ବିଜୟୀ ହେଉଛି, ତାହା ସମୟ କହିବ। ତିହିଡ଼ିରୁ ସୁଭାଷ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।